ପୁଣି ଏଠି ପୁଣି ମାଟି ପୁଣି ଫାଟି ଯାଇଛି, ଟିକେ ଗୋଡ଼ ହେଲେ ତଳେ ପୁରା ଗାବୁକ। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଆଉ ଆଜି ଆମେ ତିନି ଜଣ ଏମିତି ହଠାତ୍ ବୁଲୁ ବୁଲୁକା ଗୋଟେ ଡିସାଇଡ଼୍ କଲୁ କି ଆମେ ରେମାଳ ଡ୍ୟାମ୍ ଯିବାର ଅଛି। ତ ମୁଁ ଏବେ ଯାଏଁ ରେମାଳ ଡ୍ୟାମ୍ ଦେଖିନି, କାରଣ ଭାଇମାନେ ଦେଖିଛନ୍ତି। ତ ଚାଲନ୍ତୁ ଯିବା ଆଜି ରେମାଳ ଡ୍ୟାମ୍, ଆଉ ଦେଖିବା ଡ୍ୟାମ୍ରେ କ'ଣ ଅଛି, କେମିତି କ'ଣ ଅଛି। ଚାଲନ୍ତୁ ଯିବା ରେମାଳ ଡ୍ୟାମ୍ ବୁଲି ଆଜି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବଢିଆ।
ଆସିବ ସେଇଠି। ଆଉ ଏଇଠି ଦେଖନ୍ତୁ, ମାନେ କେତେ ସାରା ଗାଈ ଅଛନ୍ତି ଏଇଠି।
ଗଲା ବେଳକୁ
ଏଇଠି ଲେଖା ହେଇଛି ପରା
ତିନିଟା ବାଟ ଅଛି। ଫାଷ୍ଟ ଯେତେବେଳେ ହେଇଥିଲା ସେତେ ଉଠିଗଲା। ଆମେ ଜାଣିଛେ ହାଇ ଟିକେ ଯାଉ
ଆଉ ଆମେ ଏବେ ଜଙ୍ଗଲ ଭିତରେ ଯାଉଛୁ, ପୁରା ଥଣ୍ଡା ଏରିଆ ଅଛି। ଯଦି କେବେ ବି ଆସୁଛନ୍ତି ତ ନିଶ୍ଚିତ ଭାବରେ ଜ୍ୟାକେଟ୍ ପିନ୍ଧିକି ଆସିବେ, ନହେଲେ ଗୋଟେ କମ୍ବଳ ନେଇକି ଆସିବେ, ଘୋଡ଼େଇ ଘାଡ଼େଇ ଶୋଇପଡ଼ିବା ଭିତରେ।
ଖଟି ଜାଗାଟା।
ଏଇଟା ଖଟି ଜାଗାଟା, ମାଲ ଫାଲ ଯଦି ପିଇବେ। ପୁରା ଗୁଣ୍ଡିଚା ଖାଇ ଯେମିତି ରାସ୍ତା ଅଛି, ପୁରା ସେମିତି ରାସ୍ତାଟା, ପୁରା
ପୁରା
ଗୁଣ୍ଡିଚା ଖାଇ ରାସ୍ତା ପୁରା ଅଲଗା ପ୍ରକାର ଭିଉ ପୁରା ନା।
ଏଇଠି ଫଟୋ ଗୋଟେ ସବୁ DSLR photo ଆମ ଏଇଭଳିଆ ଜାଗାରେ ଅଛି।
ଆଉ ଆମେ ଏବେ ଆସି ପହଞ୍ଚି ସାରିଛୁ ରେମାଳ ଡ୍ୟାମ୍ରେ। ତ ଆଉ ଆପଣମାନେ ଯେତିକି ଦେଖିଲେ, ଯେତିକି ଦେଖେଇ ପାରିଲେ ଦେଖେଇଲି, କାରଣ ସେଠି ବନ୍ଦ କରିଦେଇଛି। ତ କିଛି ଗାଇଡ଼ଲାଇନ୍ ସକାଶେ ବନ୍ଦ ଅଛି। ତ କାରଣ ଅଘଟଣ ବହୁତ ବହୁତ ଘଟୁଛି ଏପଟେ, ତ ସେଥିପାଇଁ ବନ୍ଦ ହେଇଯାଇଛି। ତ ଆମେ ତିନି ଜଣ ଆଇଛୁ ବୁଲିବା ପାଇଁ ଏବେ ଏଠି। ତ ଦେଖନ୍ତୁ, ଏ ଜାଗାଟା ଦେଖିଥାନ୍ତୁ,
ଏମିତି ବ୍ୟାକଗ୍ରାଉଣ୍ଡ ଆଉ କୋଉଠି ପାଇବୁ?
ମାନେ ବହୁତ ବହୁତ ବଢ଼ିଆ ବ୍ୟାକଗ୍ରାଉଣ୍ଡ ଅଛି। ମାନେ ଏମିତି ଜାଗା ଆସିବେ, ଏତେ ମନ ଶାନ୍ତି ଲାଗିବ, ମାନେ ଭାବି ପାରିବେନି ଆଉ। ଦେଖନ୍ତୁ, ଆମ ପିଲାମାନଙ୍କର ମନ ଶାନ୍ତି ହେଇଯାଉଛି ଆସିକି ଏଠି ପୁରା। ଏ ପିଲାର ତ ମନ ଶାନ୍ତି ନା ଭାଇ, କ'ଣ ତା ମନ ପୁରା ଶାନ୍ତି ହେଇଯାଉଛି। ଆଉ ଆପଣମାନେ କେବେ ବି ଆସିଲେ ଏପଟେ ନିଶ୍ଚିନ୍ତ ଭାବରେ ରେମାଳ ଡ୍ୟାମ୍ ବୁଲିକି ଯିବେ। ଆଉ ନ ବାଟ ପାଇଲେ ମୋ ବ୍ଲଗ୍ଟା ଦେଖିକି ଆସିବେ ନିଶ୍ଚିନ୍ତ ଭାବରେ ଆପଣ। ଆଉ ଦେଖିବା ଆଉ କ'ଣ ଅଛି କ'ଣ ନାହିଁ, ମୁଁ ଦେଖିବାକୁ ଚେଷ୍ଟା କରୁଛି। ନଥିଲେ ପୁଣି କାଲି ଆଉ ଗୋଟେ ନୂଆ ବ୍ଲଗ୍ରେ ଆଉ କିଛି ନୂଆ ଜାଗା ନେଇକି ଯିବି ଆପଣମାନଙ୍କୁ।
ହ୍ୟାଲୋ।
ଆଉ ଏଇଟା ହେଉଛି ଆର ତଳକୁ ଯିବା ବାଟ ଅଛି, ବଟ୍ ଏଠି ତ ତାଲା ପଡ଼ିଛି ସବୁ ଜାଗାରେ ହେଲା। ତେବେ ବି ଦେଖିବାକୁ ଚେଷ୍ଟା କରୁଛି କ'ଣ ଅଛି ତଳେ।
ପାଣି ଲିକେଜ।
ଆଉ ତଳେ ପୁରା ଏଇଠି ମାନେ ଏଇଟା ଦେଖନ୍ତୁ, ଏଇଠି ପାଣି ଯିବାର ଅଛି। ଏଠି ଗେଟ୍, ମାନେ ଯେମିତି ଆମର କଟକର ଗେଟ୍ ଅଛି ସେମିତି ଏଠି ଗେଟ୍ ଅଛି। ଦେଖନ୍ତୁ, ଏଠି ଅଛି, ସେଠି ଅଛି, ସେଠି ଚାରିଟା ନା ତିନିଟା ଗେଟ୍ ଅଛି ଏଠି। ଆଉ ଗେଟ୍ ଗୁଡ଼ା ଦେଖନ୍ତୁ କେମିତି ଗେଟ୍ ସାରା ହେଇଛି ଏଠି।
ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। ନନା ଆଉ ଟିକେ ସେ ବାରିରେ ଅଛନ୍ତି, ଖାଲି ଗାଡି ପାଇଁ ସେ।
ଆଉ ସେପଟେ ପାଣି ଗୁଡ଼ା ସବୁ ଫୁଲ୍ ହେଉଛି, ଏପଟକୁ ସବୁ ଛଡ଼ା ହେଉଛି। ସେଠି ମାନେ ପାଣି ଆସୁଛି ତଳେ ତ ଅଛି ଏମିତି। ମାନେ ସେପଟେ ବି ସେମିତି ଥିଲା, ବଟ୍ ତାଲା ପଡ଼ିଛି, ସେଥିପାଇଁ ଆଉ ଦେଖେଇ ପାରୁନି। ପ୍ରବଳ ପ୍ରବଳ ଏଠି ପାଣି ଅଛି, ମାନେ ଏତେ ଗଭୀର ଅଛି ଯେ କିନ୍ତୁ ମୁଁ ବୁଡ଼ିବିନି କିନ୍ତୁ। ଆଉ ଆଜ୍ଞା, ମୁଁ ମାନେ ଏଇପଟେ ପାଣିଟା ଫୁଲ୍ ହେଲେ ସେ ସେପଟକୁ ଏଠି ଛଡ଼ା ଯାଉଛି ହେଲା, ତ ସେଥିପାଇଁ ସେପଟେ ବେଶୀ ପାଣି କିଛି ନାହିଁ ଏପଟେ। ସେପଟେ ପୁରା ପାଣି ଫୁଲ୍ ଅଛି ଏବେ।
ପାଣି ସଞ୍ଚୟ।
ତ ଦେଖିବା ପୁଣି ନେକ୍ସଟ ବ୍ଲଗ୍ ପାଇଁ ପୁରା ୱେଟ୍ କରିଥିବେ, ମାନେ ବହୁତ ଭଲ ଭଲ ଜାଗା ଯିବାର ଅଛି। ତ ଦେଖିବା ସେଟା 2 ଦିନ ଭିତରେ ଆସିବ ଦୁଇଟା ବ୍ଲଗ୍, ଭଲ ଭଲ ବ୍ଲଗ୍ ହିଁ ଆସିବ।
ଏପଟେ ଅଛି ରାସ୍ତା।
ଅଛି ନା କ'ଣ ତଳକୁ ଓହ୍ଲେଇବା ପାଇଁ ନା କ'ଣ?
ଏଇଗୁରା ଯିବା ପାଇଁ, ଏଟା ଯିବା ପାଇଁ ତଳ ବୁଲିବା ପାଇଁ।
ପାଣି ଏପଟେ ଛଡ଼ା ହେଉଛି ନା, ସେ ସାଉଣ୍ଡଟା ଜୋର ହେଉଛି। ଆଉ ଦେଖନ୍ତୁ ମାନେ କେତେ ଜୋରେ ସାଉଣ୍ଡ ହେଉଛି ଆଉ ମାନେ ପାଣି ଆସୁଛି ବୋଲି। ଏ ଦେଖନ୍ତୁ, ଏଇ ତଳେ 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 ହେଉଛି ପାଣି ଛଡ଼ା ହେଇଛି ନା, ସେଥିପାଇଁ ସାଉଣ୍ଡ ପୁରା ପ୍ରବଳ ହେଉଛି। ଦେଖନ୍ତୁ ଏ ଜାଗା ପୁରା ପୁରା ଡେଞ୍ଜର ଡେଞ୍ଜର ଜାଗା ପୁରା ଅଛି ଏଠି ପୁରା। ହଁ, ଛୋଟଟା ଦେଖନ୍ତୁ କୋଉଭଳିଆ ଜାଗା, ପୁରା ବଡ଼ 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 ପୁରା ସିଡ଼ି ଅଛି ଆ ଭିତରେ ଏଠି। ଆଉ ଏଠି ମାନେ ଗାଈମାନେ ବି ଏଠି ଆସୁଛନ୍ତି ସବୁ ଚରିବା ପାଇଁ ବି, ଏଠି ଛଡ଼ା ହେଇଛି ଗାଈମାନଙ୍କୁ ବି ଏଠି। ହଁ, ଆଉ ଇଏ ହେଉଛି ଛୋଟ ହାଉଡ଼ା ବ୍ରିଜ୍। ଆଉ ଏବେ ମୁଁ ମାନେ ହାଉଡ଼ା ବ୍ରିଜ୍ ଉପରେ ଯାଉଛି ଏଠି। ଏ ଦେଖନ୍ତୁ ପାଣି କେମିତି ଛଡ଼ା ହୁଏ ଦେଖନ୍ତୁ ଏଠି ପୁରା। ସେପଟେ ତ ବିଲ ଆଉ କେନାଲ ସେପଟେ ଅଛି, ସେପଟକୁ ଆମର ଆଉ ଯିବାର କିଛି ନାହିଁ, କାରଣ ସନ୍ଧ୍ୟା ହେଇ ଆସିଲାଣି ନା। ତ ଆମେ ଏଠି ବୁଲାବୁଲି କରିଦେଇକି ଦେଖିବା, ଯଦି ଆଉ କେଉଁ ଜାଗାକୁ ଗଲି ତ ମୁଁ କହିବି, ନହେଲେ ଡାଇରେକ୍ଟ ଘରକୁ ଯିବାର ଅଛି ପୁଣି। ଆଉ ଦେଖୁଥାନ୍ତୁ ଏମିତି, ମୁଁ ଆଉ କ'ଣ ଅଛି ଦେଖିବା। ଆଉ
ବୁଝିଲ, ଏ ଡ୍ୟାମଟା
ହଁ,
ନାଚିବା କଥା ନୁହେଁ।
ଇଏ ତାର ଚଢ଼ି ଚାଲିଛି ତାର। ହଁ, ଦେଖୁଛ ମାନେ ସେ କୋଉଭଳିଆ କୋଉଭଳିଆ ଜାଗା ଯାଉଛି ଜାଗାଟା। ହଁ ଦେଖନ୍ତୁ, ଏପଟେ ପାଣି ସେପଟେ ପାଣି, ମାନେ ବହୁତ ମାନେ କେତେ କେତେ ପତଳା ଜାଗାଟାରେ ଅଛି ଏଇଟା ପୁରା ବନା ହେଇଛି। ପୁଣି ଏଠି ପୁଣି ମାଟି ପୁଣି ଫାଟି ଯାଇଛି, ଟିକେ ଗୋଡ଼ ହେଲେ ତଳେ ପୁରା ଗାବୁକ। ପୁଣି ଏଠି ପୁଣି ମାଟି ପୁଣି ଫାଟି ଯାଇଛି, ଟିକେ ଗୋଡ଼ ହେଲେ ତଳେ ପୁରା ଗାବୁକ। ଏଠି ଦେଖନ୍ତୁ, ଏଠି ମାନେ କେତେ ଜୋରେ ପାଣି ଆସୁଛି ଦେଖନ୍ତୁ ଏଠି ପୁରା। ମାନେ ଗାଧେଇବେ ଯଦି ସାୱାର ଭୁଲିଯିବେ, ଖସରା ଦୋଳି ଅଛି, ଖସିବେ ଖାଲି ଚଡ଼ ଚଢ଼ିକିନା। ଏଠି ବସିବେ ଏମିତି ଖସିବେ ଖାଲି, ସେପଟେ ଖସିଲେ ଏପଟେ ପଡ଼ିବେ,
ଏଇଟାରେ ବୁଡୁଛି, ଏଇଟା ଜଣା ପଡୁଛି।
ବୁଡ଼ିଯିବ ନା ପାଣି ପ୍ରବଳ।
ହଁ।
ଆଉ ଏପଟେ କ'ଣ ଯିବାକୁ ବାଟ ଅଛି କି? ହଁ ନା, ପଳେଇବା ନା ବୁଲେ ଯା। ଆଚ୍ଛା, ଆଉ ଏପଟେ ତ ବାଟ ଆଉ କିଛି ନାହିଁ ଯିବାର, ସେଥିପାଇଁ ଆମେ ପଳେଇବା, ଆଉ ଏତେ ସମୟ ବୁଲି ହେବନି ଜାଗାରେ। ଦେଖନ୍ତୁ ମାନେ କେତେ ଦୂରରୁ ଆମେ ଆସିଛୁ ଦେଖିବେ। ଦେଖନ୍ତୁ ଏଇଠି ସିଡ଼ି ଅଛି ଉପରକୁ ପୁରା, ଆମ ଉପରୁ ଉପରେ ଆମ ଗାଡ଼ି ଅଛି ନା, ମାନେ ପୁଣି ଉପରକୁ ଯିବାକୁ ପଡ଼ିବ ଆମକୁ। ଆରେ ଦେଖନ୍ତୁ ଦେଖନ୍ତୁ, ସିଏ ତାର ସେଇଠି ଠିଆ ହେଇ ଫଟୋ ଉଠେଇଲାଣି। ପଳେଇବା ପଳେଇବା I. ହଉ ଠିକ୍ ଅଛି, ଦେଖିବା ମୁଁ ଆ ପରେ କେଉଁଠି କ'ଣ ଯାଉଛି, କେମିତି କ'ଣ ଜାଗା ଅଛି। ଭଲ ଜାଗା ଆସିଲା ମୁଁ ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ଦେଖେଇବି।